ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଲିଲି ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଯାଉଛୁ ନୃସିଂହନାଥ ମନ୍ଦିର। ଆମ ମାମୁଁ ପୁଅର ଯାଆଁବାଳ ପଡ଼ୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମନ୍ଦିରଟି ଦେଖାଉଛି, କେତେ ସୁନ୍ଦର ହେଇଛି ଆଉ ମାମୁଁ ପୁଅର ଯାଆଁବାଳ ପଡ଼ୁଛି। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ତ ଚାଲନ୍ତୁ, ମୁଁ ଦେଖାଉଛି, ମାମୁଁ ପୁଅ ନଣ୍ଡା ହେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବିଶାଲର ସେଇଠି ନଣ୍ଡା ହେବ। ଏଠି ଗାଡ଼ିଆଟା ବହୁତ ବଡ଼ ଅଛି।
ଧରତା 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 ତ ଧରି ଦେଇଥା।
ବିଶାଲ ନଣ୍ଡା ହେବା ଆରମ୍ଭ ହେଇଗଲାଣି।
ରହିବ?
ସେ ଗପ।
ହୁଁ।
ମନା କରିଥିଲେ ବା, ମୁଁ କହୁଥିଲି।
ମନା କର, ଆମର ବର୍ଷିକିଆ।
ବର୍ଷିକା ଯାଇନି, ହଁ।
ଷ୍ଟାଚୁ ବନା ଟିକେ।
ବାବୁ ତ ବାରିକ ଘର, ତମେ କହିବା କଥା ନାଇଁ, ଗିନା ଆଣିବ କି ତାଟି ଆଣିବ ନା, ତମେ କହିବ ନାହିଁ। କେତେବେଳେ କହିଥିଲ?
ଜାନୁ ଭୂତିଆ ଜାନୁ ଭୋଗ ଦେବୁ।
ତମେ ଯା ଯା, ଭୋଗ ଫୋଗ ଯା।
ଯା।
ଯା, ତୁ ନଣ୍ଡା କରୁନୁ, ଲାଷ୍ଟ ଜାମଳ କାଟିବୁ।
ସେଇଠି ଥାଇଯିବା, ସେଇଠି ନ ଥାଇଯିବା ମାନେ ଏଇଟା ଭାରି ଆକୁ ଆଣିକି ଆଣିବା।
ସିଏ କ'ଣ ଜାଣି? ତମେ ଯାଉନ, ତମେ ଯାଅ।
ଭୋଗ ଉପରେ କଣ ନା?
ଦିଅ ମତେ ବେଲ୍ଟ ଦିଅ, ତମେ ଯାଅ। ମୁଁ ଅଛି।
ଜାଗା ଭୋଗ।
ତମେ ଭୋଗ ଯାଉନ, ଦେଇଦେବ ତମେ ନିଜେ। ସିଏ କ'ଣ ଜାଣିଛନ୍ତି? ଥାଳି ଦରକାର କି? ନେଇଯା ଥାଳି।
ବିଶାଲ ଏଇଠି ଗାଧେଇବ? ହଁ ଭାଇ, ବିଶାଲ, ହେଇ ବିଶାଲ ଏଠି ଗାଧେଇବ।
ଚାଲ, ତୋର ତ ଫୁଟୁଛି ଫୁଟା ନା।
ଛାନିଆ ହେଇଗଲାଣି।
ଭାଇ ଅଛି ବୋଲି ସେ କାନ୍ଦୁନି।
ତାପରେ ତା ବାରି ତାକୁ ଟିକେ ନଣ୍ଡା କରିଦେବି ବସେଇକି।
ନାଇଁ ନାଇଁ।
ସେ କାନ୍ଦିବନି, ସେ କାନ୍ଦିବନି।
ତାର ଗଲା ନା।
ସେ ଯୋଉ କଣଟେ ହେଇଥିଲା ଦଶ ନା କଣ କହୁନଥିଲେ, କାନ୍ଦୁଥିଲେ ନଣ୍ଡା ହେଇ।
ଆମର ଦଶ ହେଇଥିଲା।
ତୁ ନଣ୍ଡା ହେଇଥିଲୁ।
ଜେଜର ଏ ଯୋଉ ମାର ମୁଁ ନଣ୍ଡା ହଉଥାଏ, ସେ ଝିଅ କାନ୍ଦିଲା ଏଠି, ମୁଁ ନଣ୍ଡା ହେବି ଲୋ, ମୁଁ ନଣ୍ଡା ହେବି। ନଣ୍ଡା କଣ ସେଠି ହବ, ହେଇପାରିବ? ଆମେ 10 ବେଳେ ଠିଆ ରହୁଛି, ନଣ୍ଡା ହବ। ଦଶ ଉଠିଲା ହାଟରେ ନଣ୍ଡା ହେଇକି
ବିଶାଲ ଟିକେ ହସ, ପୁରା ଛାନିଆ ପୋଜିସନରେ ଥିବ।
ଶୋଚନୀୟ ଅଛି।
ଯାଇଥିଲା ପଚାରି ପାଇଲନି।
ଓ ହିଡ଼ିଙ୍ଗ ଫିଡ଼ିଙ୍ଗ ନଣ୍ଡା ହେଇଗଲା, ଖରା ମୁଣ୍ଡରେ ବସିବ।
ସେ ପୁରା ଷ୍ଟାଚୁ।
ଦାନ୍ତ ଦେଖାଉଛି।
ଯାଆଁଳ।
ଗୋଟେ ଆମ୍ବ ଗଛକୁ ଟେକା ମାଇଲେ ଟେକା ମୁଣ୍ଡ।
ହଁ ବେ। ସେ ସେଠିକି ଯାଇନା।
ଡେଇଁ ପଡ଼ିବ, ଡେଇଁ ପଡ଼ିଲୁ।
ବିଶାଲ ଏବେ ନଣ୍ଡା ସରିଯାଇଛି, ସେ ଏବେ ପୋଖରୀରେ ଗାଧେଇବ। ବିଶାଲ ଏବେ ପୋଖରୀରେ ଗାଧେଇବ।
ବାସ୍ ସେତିକି, ଆଉ ଭିତରକୁ ନିଅ। ନାଇଁ ନାଇଁ ନାଇଁ, ସେଇଟା
ମୁଁ ଓଦା ହେଲିନି କି ନାଇଁ?
କଣଟା?
ଏ ଆଣେ ଛୁରା ଆଣେ।
ଦେଖନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ମନ୍ଦିରରେ ଆଜିଠୁ ଯଜ୍ଞ ଆରମ୍ଭ ହେଉଛି। ପାଣି ଦେଖିଛନ୍ତି?
ବିଶାଲ ଜଟ ପଡ଼ିଯାଇଛି।
ବିଶାଲର ଜଟ ପଡ଼ିଯାଇଛି। ବିଶାଲର ଏବେ ମନ୍ଦିରରେ ପୂଜା ହବ। ସେପଟ ଚାଲୁନୁ। ଏଠି ଯୋଉ ଗପ ସବୁ ରହିବ। ଦେଖିପାରୁଥିବା ଆପଣମାନେ, ମନ୍ଦିରଟି କେତେ ସୁନ୍ଦର ହେଇଛି। ଇଏ ହେଉଛି ନୃସିଂହନାଥଙ୍କ ମନ୍ଦିର।
ସମସ୍ତେ ମାରିବ ଦେ।
ବିଶାଲର ଏବେ ପୂଜା ହବ।
ଦକ୍ଷିଣା ନୁହେଁ।
ମୁଁ ତ ଏଇଠି ମତେ ଫୋନ କରିକି
ଆଉ ଦକ୍ଷିଣା ପକେଇବା ରାସ୍ତା ନା ଦକ୍ଷିଣା।
ହାରି ତାର ଆସିକି କାମ କରିକି ଇଏ କରିକି ଯିବ ଆଉ କଣ ବୁଝିପାରିଲି ମୋ ସାଙ୍ଗରେ ଯିବୁ ଏଠିକି ଉଷୁମା ଉଷୁମାରୁ ସେଠି ଫୋନ କରିବି। ଫୋନ କଲା ପରେ ସେଠିକାର କାରିଗର ଯିଏ ସିଏ ଆସିକି ଏଠିକି ପହଞ୍ଚିବ ହେଲା। କାହିଁକି ନା ଏକମାତ୍ର ଧର୍ମ ହଉଛି ହରିନାମ। ଆଉ କୋଉଠି ସେଇ ସକାଶେ ପ୍ରଭୁ ଆସିଲେ, ଗୌରାଙ୍ଗ ମହାପ୍ରଭୁ ଆସିଲେ, କହିଲେ ବାପାରେ କିଛି କରିବା ଦରକାର ନାହିଁ, ଏକମାତ୍ର ହଉଛି ନାମ।
ବିଶାଲ,
ମୋର କହିବା କଥା, ମୁଁ ଆଜ୍ଞା ଦିଟା ଫଳ ପାଇଁ ଯେତେବେଳେ କହିବ ଯୋଉଦିନ ଚାରିଟାକୁ କେତେ ଟଙ୍କା ପଡ଼ିବ?
16 ପଡ଼ିବ।
4000 ଟଙ୍କା।
ନା, ଛୋଟ ଛୋଟ ବୋଲିକି ସେ ମୁଣ୍ଡ ଖରାପ କର ଦେଖ ଆଜ୍ଞା, ଇଏ ଯୋଉ ଆସିବେ, ଏ ବାୟକ ଆସିବେ, ଭଲ ନାମିଦାମିଆ ବାୟକ ଆସିବ ଇଏ ବାବୁଲି ଦୋଳ ବାବୁଲି।
ଏଇଠି ଆସିବେ।
ହଁ, ତା ଭିତରେ ଇଏ ଅଇକା ଇଏ 10 50 ଖଣ୍ଡ ବାୟକ, ଏକ ନମ୍ବର ବାୟକ ହଉଛି
ପାଦୁକ ଟିକେ ପାଇଲୁ?
ହଁ, ସେ ବଢିଆ ଆର।
ବାବୁଲି ମହାରାଣା। ଦେଖ, ବାବୁଲି ମହାରାଣା ଏଠିକି କେତେ ଗାୟକ ଆଉଛି, କେତେ ଗାୟକ ଆଉଛି। ସିଏ ଚାଲିଛି।
ବିଶାଲ ପୂଜା ସରିଯାଇଛି।
ଚାଲିଛି।
ଏବେ ଭୋଗ ବଣ୍ଟା ହବ।
ଗୋଟେ କାମ କର।
ଦେଲୁ ଏ ପୁଅ।
ମିଶେଇ ଦିଅ ଗୋଟେ, ରଖିଦିଅ ତୁମେ ଆଉ ସବୁଆଡ଼େ।
ଏ ମା ଭୋଗ ବାଣ୍ଟି।
ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିରର ପରିକ୍ରମା କରି ଦେଖାଉଛି। ଏଇଟା ହେଉଛି ନୃସିଂହନାଥ।
ଏ ତୋ ମନସ୍କାମନା ପୂର୍ଣ୍ଣ ହବନି, ତୁ ଆଗ ଚାଉଳ ଦେ, ତାପରେ ଯାଇ ଯୋଗଦା କରିବୁ।
ଏ କମଳା ଖୋଲିବାକୁ କମଳା ହଉନି ଖୋଲି।
ଦେଲ କମଳା। ଘରୁ ଗଲି।
ଆକୁ ଭଏସ କଲ୍ କରିବାକୁ ପଡ଼ିବ।
ଭୋଗ ବଣ୍ଟା ଚାଲିଛି।
ସରିଗଲା।
ମନ୍ଦିରରେ ପୂଜା ତ ସରିଯାଇଛି, ବିଶାଲ ଯାଆଁବାଳ ବି ସରିଗଲା। ତ ଏବେ ଆମେ ଘରକୁ ବାହାରୁଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସବୁଟା ମୁଣ୍ଡିଆ ମାରିଦେଇଛି।